ଭଗବାନଙ୍କର ନାମ, ମା ଗାୟତ୍ରୀଙ୍କର ନାମ କିଛି କ୍ଷଣ ପୁନଃ ଆମେ ସ୍ମରଣ ବନ୍ଦନ କରିବା, କୀର୍ତ୍ତନ କରିବା। ଆପଣମାନେ କହିବେ, ଆଜ୍ଞା ପ୍ରବଚନ ତ ଠିକ୍ ଅଛି, ସତ୍ସଙ୍ଗ ଠିକ୍ ଅଛି, ବାରମ୍ବାର ନାମ ଜୟ ଭଗବାନଙ୍କର ଜୟ, ଗାୟତ୍ରୀ ମାତାଙ୍କର ଜୟ, ଏମାନଙ୍କର ସବୁ ଜୟ ଜୟ କଲେ ବା ବାରମ୍ବାର ତାଙ୍କର ନାମ ନେଲେ ଲାଭ କ'ଣ? ତା ଆଗ ଲାଭ କ୍ଷତି। ଆଜିକାଲି ତ କଳିଯୁଗିଆ ଲୋକ ନା, ବିନା ଲାଭରେ କେହି ବି ସମୟ ଦେବା ପାଇଁ ନାରାଜ। ଆଗ ଚାଲନ୍ତୁ ବିଜନେସକୁ ଓହ୍ଲେଇ ଦେବା, ଟିକେ ଲାଭ କ୍ଷତି ବିଷୟରେ ଜାଣିଦେବା, ତାପରେ ଆମେ କୀର୍ତ୍ତନ କରିବାକୁ ସମସ୍ତଙ୍କର ମନ ଲାଗିବ। ଠିକ୍ ଦେଖନ୍ତୁ ଯେ ସତ୍ୟ ଯାଇଛି, ତ୍ରେତୟା ବି ଯାଇଛି, ଦ୍ୱାପର ବି ଯାଇଛି, ଆଉ କଳି ଆସିନି। ଏହି ସମୟରେ ସମସ୍ତ ଋଷିମୁନିମାନେ ଏକାଠି ହେଇକି ବସିଲେ ଏବଂ ଚିନ୍ତା କଲେ ଯେ କଳିଯୁଗ ରୂପକ ଗୋଟେ ରୋଗ ମାଡ଼ି ଆସୁଛି, କଳିଯୁଗ ରୂପକ ଗୋଟେ ରୋଗ ମାଡ଼ି ଆସୁଛି, ମହାମାରୀ ମାଡ଼ି ଆସୁଛି, ରାକ୍ଷସ ମାଡ଼ି ଆସୁଛି। ତ ଏଇଭଳିଆ ଜଘନ୍ୟ ରୋଗରୁ, ଏଇଭଳିଆ ବିରାଟ କାୟ ରାକ୍ଷସର କବଳରୁ ଉଦ୍ଧାର ପାଇବା ପାଇଁ ଆମ ପାଖରେ କ'ଣ ଉପଚାର ଅଛି? ଯେମିତିକି ଆପଣଙ୍କର ଆମର ଭାରତ ଦେଶକୁ କରୋନା ନାଁରେ ଗୋଟେ ମହାମାରୀ ମାଡ଼ି ଆସିଲା, ଭୟଭୀତ ହେଇଗଲେ ନା ସମସ୍ତେ, ହେଲେ ନା ନାଇଁ? ତ ତେଣୁ ସବୁ ପ୍ରଥମେ ସବୁ ଡାକ୍ତରମାନଙ୍କର ମୁଣ୍ଡ ବଥା ଆରମ୍ଭ ହେଲା, ତାପରେ କଲେକ୍ଟରମାନଙ୍କର, ତାପରେ ମନ୍ତ୍ରୀମାନଙ୍କର। ସମସ୍ତେ ବସିଲେ, ଏକାଠି ହେଲେ, ମିଟିଂ କଲେ, ପ୍ଲାନିଂ କଲେ, ଯୋଜନା କଲେ ଯେ ଏଇଭଳିଆ ମହାମାରୀ, କରୋନା ରୂପକ ମହାମାରୀଠୁ ଉଦ୍ଧାର ପାଇବା ପାଇଁ କେଉଁ ଭଳିଆ ଉପଚାର ଦରକାର। କିଏ କହିଲା କାଢ଼ା ପିଆଅ, କିଏ କହିଲା ଏୟା କର, କିଏ କହିଲା ସେ କର। ବାରମ୍ବାର ତର୍ଜମା ହେଲା, ବାରମ୍ବାର ବିଭିନ୍ନ ପ୍ରକାର ଡାକ୍ତରୀ ବିଦ୍ୟାକୁ ଉପଯୋଗ କରାଗଲା, ନାଇଁ କି ବୈଜ୍ଞାନିକ ପଦ୍ଧତିକୁ ଉପଯୋଗ କରାଗଲା ଏବଂ ଶେଷରେ ସର୍ବଶେଷରେ ବହୁତ କଷ୍ଟ କଲା ପରେ, ବହୁତ ମନନ କଲା ପରେ, ବହୁତ ମନ୍ଥିଲା ପରେ, ମନ୍ଥନ କଲା ପରେ ଗୋଟେ ସୁନ୍ଦର ଉପଚାର ବାହାରିଲା, ଯେଉଁଟାକି ବଢ଼ିଆ ଭ୍ୟାକ୍ସିନ୍ ବାହାରିଲା। ଏହା ତ ଯେମିତି ଅନୁରୂପ କଥା ସେମିତି, ଯେମିତିକି ଯେତେବେଳେ କି ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ଯାଇଛି, କଳି ଆସିନି। ପୁରା ଧ୍ୟାନ ଦେବେ, ନହେଲେ କିଛି ବୁଝିପାରିବେନି। ତ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ଆସିନି, ଦ୍ୱାପର ଯାଇଛି, କଳି ଆସିନି। ଏଇଭଳିଆ ସମୟରେ ସନ୍ଧି ମୁହୂର୍ତ୍ତରେ ସବୁ ଋଷିମୁନି ମାନଙ୍କର ମୁଣ୍ଡ ବଥା ଆରମ୍ଭ ହେଲା। ଋଷିମୁନି, ଋଷିମାନେ କ'ଣ ଆଜ୍ଞା? ଯିଏ ରିସର୍ଚ୍ଚ କରେ, ଯିଏ ଗବେଷଣା କରେ, ଯିଏ ବହୁତ ଚିନ୍ତନ କରେ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ, ପୃଥିବୀ ପାଇଁ, ବସୁଧୈବ କୁଟୁମ୍ବକମ ମାନଙ୍କ ପାଇଁ, ସମସ୍ତ ପାଇଁ ଯିଏ ସବୁବେଳେ ଚିନ୍ତନଶୀଳ, ଯିଏ ରିସର୍ଚ୍ଚ କରେ, ସିଏ ହେଉଛି ଋଷି। ତ ଗୋଟେ ପ୍ରକାର ସେମାନେ ବୈଦ୍ୟ ବା ଡାକ୍ତର କହିଲେ ବି ଅତ୍ୟୁକ୍ତି ହେବନି। ତ ସେମାନଙ୍କର ମୁଣ୍ଡ ବ୍ୟଥା ହେଲା ଯେ ଏତେ ବଡ଼ ମହାମାରୀ, କଳିଯୁଗ ରୂପକ ଗୋଟେ ବିରାଟ ମହାମାରୀ ଆସୁଛି, ତ ସେଇ ମହାମାରୀରୁ ଆମେ ସମସ୍ତେ ଉଦ୍ଧାର କେମିତି ପାଇବା, ସମସ୍ତଙ୍କୁ ଉଦ୍ଧାର କେମିତି କରିବା, ଇଏ ମୁଣ୍ଡ ବ୍ୟଥା ଆରମ୍ଭ ହେଲା। ସେଇ ସମୟରେ କ'ଣ କଲେ? ଭାଉଲିନ ଦେବେ, ଖାଲି ଭାଉଲିନ। ତ ସେଇ ସମୟରେ ତ ସମସ୍ତ ଋଷିମୁନିମାନେ ଏକାଠି କି ବସିଲେ। ଖାଲି ସେତିକି ନାହିଁ, ସବୁ ଗ୍ରନ୍ଥମାନଙ୍କୁ ଏକାଠି କଲା, ବେଦ, ବେଦାନ୍ତ, ସାହିତ୍ୟ, ଉପନିଷଦ, ରାମାୟଣ, ଭାଗବତ, ଯେତେ ସବୁ ସାହିତ୍ୟ ଅଛି, ଯେତେ ସବୁ କଣ ଶାସ୍ତ୍ର ଅଛି, ସବୁ ଶାସ୍ତ୍ର ଗୁଡାକୁ ବି ଏକାଠି କରାଗଲା। ସବୁ ଋଷିମୁନିମାନେ ବସିଲେ। ବସିଲା ପରେ ବାରମ୍ବାର ବାରମ୍ବାର ଚିନ୍ତନ ହେଲା, ବାରମ୍ବାର ସ୍ୱାଧ୍ୟାୟ କଲେ, ବାରମ୍ବାର ମନନ ଚିନ୍ତନ ହେଲା। ତ ଆଲୋଡ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ। ଆଲୋଡ଼୍ୟ ସର୍ବଶାସ୍ତ୍ରାଣି ମାନେ ସବୁ ଶାସ୍ତ୍ର ଗୁଡାକୁ ଏକାଠି କରାଗଲା। ବିଚାର୍ଯ୍ୟ ଚ ପୁନଃ ପୁନଃ, ବାରମ୍ବାର ବିଚାର କରାଗଲା। କୋଉଥିପାଇଁ? କଳିଯୁଗ ରୂପକ ରାକ୍ଷସ ମାଡ଼ି ଆସୁଛି, ସେଥିରୁ ଉଦ୍ଧାର କେମିତି ପାଇବା? ତ ଆଲୋଡ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦಂ ଏକଂ ସୁନିଷ୍ପନ୍ନಂ। ଗୋଟିଏ ଭ୍ୟାକ୍ସିନ ବାହାରିଲା, ଗୋଟିଏ ଉପଚାର ବାହାରିଲା, ଗୋଟେ ମେଡିସିନ ବାହାରିଲା, ଗୋଟେ କ୍ୟାପସୁଲ ବାହାରିଲା, ଗୋଟେ ଇଞ୍ଜେକ୍ସନ ବାହାରିଲା, ଯାହା କିଛି କୁହନ୍ତୁ। ତ କ'ଣ ଗୋଟିଏ ସମାଧାନ ବାହାରିଲା। ସେ ସମାଧାନ କ'ଣ ନା କଳିଯୁଗ ରୂପକ ରାକ୍ଷସକୁ, ରାକ୍ଷସର ଦାଉରୁ ଭାବନ୍ତୁ କିମ୍ବା କଳିଯୁଗ ରୂପକ ସେଇ ମହାମାରୀର ରୋଗର ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ଭ୍ୟାକ୍ସିନ, ଯେଉଁ ଉପଚାର, ତାହା ହେଉଛି ଇଦମ୍ ଏକମ୍, ଏକମାତ୍ର ଇଦମ୍ ଏକମ୍ ସୁନିଷ୍ପନ୍ନମ୍ ଧ୍ୟେୟମ ନାରାୟଣ ସଦା। ବୋଲ ନାରାୟଣ ଭଗବାନ କି। ତ ଇଦମ୍ ଏକମ ସୁନିଷ୍ପନ୍ନମ, ଏକମାତ୍ର ଉପାୟ ବାହାରିଲା, ଉପଚାର ବାହାରିଲା, ଭ୍ୟାକ୍ସିନ ବାହାରିଲା, ଇଞ୍ଜେକ୍ସନ ବାହାରିଲା, କ୍ୟାପସୁଲ ବାହାରିଲା, ବଟିକା ବାହାରିଲା। କଣ ନା କେବଳ କେବଳ ଏବଂ କେବଳ ଭଗବାନଙ୍କର ନାମକୁ ଧ୍ୟାନ କରିବା। ଆଉ ଦ୍ୱିତୀୟ କୌଣସି ପନ୍ଥ ନାହିଁ, କୌଣସି ତରିକା ନାହିଁ, କୌଣସି ପ୍ରୋସେସ ନାହିଁ, କୌଣସି ମାଧ୍ୟମ ନାହିଁ, କୌଣସି ଟେକ୍ନିକ ନାହିଁ, ଆଉ କୌଣସି ଫର୍ମୁଲା ନାହିଁ। କେବଳ କେବଳ ଏବଂ କେବଳ ଭଗବାନଙ୍କର ନାମ, ଦ୍ୱିତୀୟ ଆଉ କିଛି ବି ନାହିଁ। ତେଣୁ କରିକିରି ଅନୁରୂପ କଥା ପୁଣି ଥରେ କୁହାଗଲା। କଣ? ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖିଲେ ରାମାୟଣରେ। କଣ ଲେଖିଲେ? ଶ୍ରୀରାମଚରିତ ମାନସରେ, ଓ କଲିୟୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା। ରାମ ସିୟା। କଲିୟୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା। ଚାରିଟା ଲୋକ ଗୋଟେ ଲୋକକୁ ଟେକି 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 ନଉଛନ୍ତି। ଠିକ ବୁଝି ହଉଛି କଥା? ଚାରିଟା ଲୋକ ଗୋଟିଏ ଲୋକକୁ ଟେକି ଟେକି ନଉଛନ୍ତି, ଆଉ ସେଇ ଲୋକଟି ଶୋଇକିରି ଯାଇଛି। ନାକରେ ଦୁଇ ନାକ ପୁଡ଼ରେ ଦୁଇଟା ଫୁଲ, ଦୁଇଟା କାନରେ ଦୁଇଟା ଫୁଲ, ଦେହ ସାରା ଫୁଲମାଳ, ଗୋଟେ ଧଳା ରଙ୍ଗର କଫନ, ଧଳା ରଙ୍ଗର କପଡ଼ା ତା ଉପରେ ପକେଇ ଦିଆଯାଇଛି। ଆଉ ସମସ୍ତେ କହୁଛନ୍ତି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ସମସ୍ତେ କହୁଛନ୍ତି। କିନ୍ତୁ ଶୋଇକି ଯାଉଥିବା ଲୋକଟି କିଛି ବି କହିପାରୁନି ଆଜ୍ଞା। ଯିଏ ଶୋଇକି ଯାଉଛି ତାକୁ କଣ କୁହନ୍ତି? କଣ କୁହନ୍ତି? କିଛି ତ ବୁଝିପାରୁନାହାନ୍ତି। ଆଉ କେମିତି କଣ 20-25 ବର୍ଷ ହେଲାଣି ଆପଣମାନେ ସତ୍ସଙ୍ଗ, ଯାଗ, ଯଜ୍ଞ, ପୂଜା ପାଠ କଲେ କଣ ଲାଭ? କିଛି ଲାଭ? ଆଉ ଥରେ କହିଦଉଛି, ଧ୍ୟାନ ଦେବେ। ଚାରିଟା ଲୋକ ଗୋଟିଏ ଲୋକକୁ ଟେକି ଟେକି ନଉଛନ୍ତି, ଠିକ ନଉଛନ୍ତି ନା? ଗୋଟେ ଲୋକ ଶୋଇକି ଯାଉଛି, ଦେହରେ ଫୁଲମାଳ, ଧଳା ରଙ୍ଗର ଗୋଟେ କପଡ଼ା, ଦି କାନରେ ଦିଟା ଫୁଲ, ନାକରେ ଦିଟା ଫୁଲ, ଦେହ ସାରା ଫୁଲ, ଚାରିପଟେ କିଛି ଲୋକ ମିଛି ମିଛିକି ଆଉ ସତ ସତିକି ଆଉ କାନ୍ଦୁଛନ୍ତି, ରାମ ନାମ ସତ୍ୟ ହେ କରି କରି ଯାଉଛନ୍ତି। ଶୋଇଥିବା ଲୋକଟା ଚାହିଁଲେ ବି ରାମ ରାମ କରିପାରୁନି। ଶୋଇଥିବା ଲୋକକୁ କଣ କୁହନ୍ତି? ଆଉ ଏତିକି ତ କହିବେ, ଏତେ କୁନ୍ଥେଇକିରି କାହିଁକି କହୁଛନ୍ତି, ଯେମିତିକି ଦୟା କରୁଛନ୍ତି ମୋ ଉପରେ। ପ୍ରେମ ସେ କୁହନ୍ତୁ, ଶୋଇଥିବା ଲୋକକୁ କଣ କୁହାଯାଏ? ଜୋରେ କୁହନ୍ତୁ, ତାକୁ କଣ କୁହାଯାଏ? ଠିକ। ଅର୍ଥାତ ଆପଣମାନେ ଏଠି ଏତେ ସଂଖ୍ୟାରେ ଅଛନ୍ତି, ସମସ୍ତେ ରାମ ରାମ କରୁଛନ୍ତି। ମୁଁ ତ ଆଉ କିଛି ବଡ଼ ବଡ଼ କଥା କିଛି ଆହୁରି କହିନି, ଖାଲି ବର୍ତ୍ତମାନ ଟେଷ୍ଟ କରୁଛି ଯେ ଆପଣଙ୍କର କେତେ ମାତ୍ରାରେ ଭକ୍ତି ରୂପକ ଶ୍ରଦ୍ଧା ରୂପକ ଜ୍ୱର କେତେ ମାତ୍ରାରେ ଭିତରକୁ ଚଢ଼ିଛି। ମୁଁ ଏଇ ଯୋଉ 22-25 ବର୍ଷ ହେଲା ଯଜ୍ଞ କଲେଣି, କେତେ ମାତ୍ରାରେ ଭକ୍ତି, ପ୍ରେମ, ଦୟା, କରୁଣା, ଶ୍ରଦ୍ଧା ବଢ଼ିଛି, ମୁଁ ଖାଲି ବର୍ତ୍ତମାନ ଥର୍ମୋମିଟର ଦେଇକି ପରୀକ୍ଷା କରୁଛି ଆପଣଙ୍କୁ ଯେ କେତେ ମାତ୍ରାରେ ଆପଣଙ୍କର ଆଟେନସନ୍, କେତେ ମାତ୍ରାରେ ଜାଗ୍ରତତା, କେତେ ମାତ୍ରାରେ ଆପଣଙ୍କର ସାବଧାନତା, କେତେ ମାତ୍ରାରେ ଭକ୍ତି, ଆଦର, ସ୍ନେହ ବଢ଼ିଛି। ତେଣୁକରି ପ୍ରେମରେ କଥାର ଉତ୍ତର ଦେଉଥିବେ। ଯୋଉ ସମୟରେ ଯୋଉ ଯାହା ଯାହା ଯେମିତି ଯାହା ହେବା କଥା, ଅର୍ଥାତ ହାତ ଟେକିବା ସମୟରେ ହାତ ଟେକିବା, ହୁଳହୁଳି ଦେବା ସମୟରେ ହୁଳହୁଳି, ଆଉ ଆତୁରତା ସମୟରେ ଆତୁରତା, ବ୍ୟାକୁଳତା ସମୟରେ ବ୍ୟାକୁଳତା ଦେଖେଇବେ, ନହେଲେ କେମିତି ହବ? ବକ୍ତା ଶ୍ରୋତା ଜ୍ଞାନ ନିଧି କଥା ପ୍ରଭୁ କେ ଗୁଣ, ଆଉ जितना रे समझात रे, जितना ही समझाती रे, समझ नाही मति मूढ़। ତେଣୁ ଅର୍ଥାତ୍ ତେଣୁ କରିକିରି ସମସ୍ତେ ଆପଣମାନେ ରାମ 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 କରୁଛନ୍ତି। ଏ ଭିତରୁ ଯୋଉମାନେ ସବୁ ରାମ ରାମ ଉଚ୍ଚାରଣ କରିପାରିବେନି, ତାକୁ ଆମେ କଣ କହିବା? ଶବ। ଜୋର ସେ ତାକୁ କଣ କହିବା? ଶବ। ବର୍ତ୍ତମାନ କେତେ ଶବ ଅଛନ୍ତି ଆମେ ଦେଖିଦବା। ଠିକ ପ୍ରେମ ସେ ମୁଁ ବୋଲିବା ପରେ ଆପଣ ବୋଲିବେ। ଓ କଲିୟୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା। ଓ।
ବଢିଆ। ରାମ ସିୟା। ଠିକ, ଆପଣଙ୍କୁ 10 ମାର୍କ ମିଳିଲା। ଠିକ, ଯାଉ କିଛି ତ ମିଳୁନଥିଲା, 10 ତ ମିଳିଲା ଆଜ୍ଞା। ତ 10 ମାର୍କ ମିଳିଲା, ମାର୍କ ଟିକେ ବଢ଼େଇ ଦିଅନ୍ତୁ, ନହେଲେ କେମିତି ଗୁରୁଦେବଙ୍କର ବିଚାରକୁ ଆପଣମାନେ ଶ୍ରବଣ କରିବେ? ଥାଳି ପ୍ରସ୍ତୁତ କରିନାହାନ୍ତି, ପ୍ଲେଟ୍ ସଫା କରିକି ରଖିନାହାନ୍ତି, ପାତ୍ରତା ବିକଶିତ ହେଇନି, ତ ମୋର ଗୁରୁଦେବଙ୍କର ଅମୃତକୁ ସେଠି ପରସିଲେ ମଧ୍ୟ ନଷ୍ଟ ହେଇଯିବ ନା ମା ଭଉଣୀମାନେ? ତେଣୁକରି ପ୍ରେମ ସେ ଶ୍ରଦ୍ଧା ରୂପକ ପାତ୍ରତାକୁ ବିକାଶିତ କରିବା ଦରକାର। ତେଣୁକରି ବାରମ୍ବାର ହରେର ନାମମ ହରେର ନାମମ ହରେର ନାମୈବ କେବଲମ କଳୋ ନାସ୍ତୈବ ନାସ୍ତୈବ ନାସ୍ତୈବ, ତିନିଥର କୁହାଗଲା ନାସ୍ତୈବ ଗତିରନ୍ୟଥା, ମାନେ ନଥିଙ୍ଗ, ନୋ, ନେଭର, ଆଉ କିଛି ବି ନାହିଁ, କେବଳ ଭଗବାନଙ୍କର ନାମରେ ପ୍ରେମରେ ମସଗୁଲ ହେଇଯିବା। ତାପରେ ଆମର କଣ ଅନ୍ତରାଳ ପରିଷ୍କୃତ ହେଲା ପରେ ଭଗବାନଙ୍କର, ଗୁରୁଦେବ ଭଗବାନଙ୍କର ବିଚାରକୁ ସେଥିରେ ଯଦି ପର୍ଷଣ କରିବା ନା, ସାଙ୍ଗେ ସାଙ୍ଗେ ଫଳୀଭୂତ ହବ, ଆମେ ସମସ୍ତେ ଲାଭାନ୍ୱିତ ହେଇପାରିବା। ପ୍ରେମ ସେ ବୋଲ ସଚ୍ଚିଦାନନ୍ଦ ଭଗବାନ କି, ହର ହର ମହାଦେବ କି। କାହାର ହାତ ଉଠୁନାହିଁ କି? ହଁ, ଦେଖନ୍ତୁ ଆଜ୍ଞା, ହାତ ଯାହାର ସୁର ସହିତ ସୁର ନ ମିଶେ ତାକୁ ଅସୁର କୁହାଯାଏ ନା ନାଇଁ? ଅର୍ଥାତ ଯିଏ ନ ଗାଇଲା ସେ ଅସୁର ଭାବିଦେବା କଥା। ଆମେ ସମସ୍ତେ ଗାଉଛେ, ଇଏ କାହିଁକି ଗାଉନି? ଆରେ ଇଏ ଅସୁରଟା କେମିତି ଗାଇବ ଇଏ? ଜାଣିଦେବେ ଆପଣ ନା, କିଛି କହିବେନି, ତାକୁ ଧୀରେ କହିଦେବେ, ମା ତମେ ଅସୁରୁଣୀଟା, ତେଣୁକରି ତମେ ଗାଇପାରୁନ, ରାମ ରାମ କରିପାରୁନ, କୃଷ୍ଣ କୃଷ୍ଣ କରିପାରୁନ, ଗାୟତ୍ରୀ ଗାୟତ୍ରୀ କରିପାରୁନ, ତମର କିଛି ଭୁଲ ନାହିଁ ମା, ତମେ ଅସୁରୁଣୀ। ଠିକ ଭାଇ, ତୁମେ ହଉଛ ଅସୁର ନା? କାହିଁକି ଭାଇ ଏମିତି କହିଲ? ନାଇଁ, ତମର ସିନା ଦାନ୍ତ ସେଟ୍ ଭଲ ଅଛି, ଆଖି ସେଟ୍ ଭଲ ଅଛି, ମୁଖ ସେଟ୍ ଭଲ ଅଛି, ମଣିଷ ଭଳିଆ ଦେଖାଉଛ, କିନ୍ତୁ ତମେ ହଉଛ ପିଓର ଅସୁର। କାହାକୁ ଏମିତି କହିଦେବିନି ଆଜ୍ଞା, ବାଡ଼େଇ ପକେଇବ କିଏ? ମୁଁ ଏମିତି ବୁଝିବା ପାଇଁ କହୁଛି। ମାନେ ଆପଣ ଭାବି ଦିଅନ୍ତୁ ଏ ଅସୁରଟା, ଅର୍ଥାତ୍ ସେଥିପାଇଁ ତା ଦ୍ୱାରା ଭଗବାନଙ୍କର ନାମ ସେବା ହେଇପାରୁନି ମୁଖମଣ୍ଡଳ ଦ୍ୱାରା। ଠିକ, ସୁର ସହିତ ସୁର ନ ମିଶିଲେ ତାକୁ ଅସୁର କୁହାଯାଏ। ତାଳ ସହିତ ତାଳ ନ ମିଶିଲେ ତାକୁ କଣ କୁହାଯାଏ? କଣ କୁହାଯାଏ? ବେତାଳ। ଜୋରେ କୁହନ୍ତୁ ନା, ତାକୁ କଣ କୁହାଯାଏ? ବେତାଳ। ବେତାଳ ମାନେ ଭୂତ। ତ ଯାହାର ତାଳି ବାଜୁନି, ଆପଣ ଆଉ ବାରମ୍ବାର ତାକୁ କହିବା ଦରକାର ନାହିଁ, ଭାବି ଦିଅନ୍ତୁ ଏଇଟା ବେତାଳଟା, ଏଇଟା ଭୂତଟା, ଏଇଟା ବସି। ଠିକ, ପ୍ରେମ ସେ ଉଚ୍ଚେ ଡାକିବ ମୋର ନାମ, ଉଚ୍ଚେ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ, ଆଉ ନାଚିବ ଉନ୍ମତ୍ତ ଆଚରି। ମୁଁ ଆହୁରି ଆପଣମାନଙ୍କୁ ନଚେଇନି, କାଲିକି ବସି ବସି ନାଚିବେ, ଦେଖିବେ ମସଗୁଲ ହେଇଯିବେ। ତ ଉଚ୍ଚ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ, ନାଚିବ ଉନ୍ମତ୍ତ ଆଚରି, ଲଜ୍ଜା ସଂକୋଚ ଦୂର କରି। ଆଜ୍ଞା ଠିକ, ନାଚିବୁ ଗାଇବୁ ଯେ ତାଳି ମାରିବା କଥା କାହିଁ କହିଲେ ଆପଣ? ବଜାଇ ଦେବ ଯଦି ତାଳି, ଆଉ ଭାଗ୍ୟ ତ ଯିବରେ ବଦଳି। ଯଦି ତାଳି ବଜେଇ ଦେବେ ନା ପ୍ରେମ ସେ, ବଜାନ୍ତୁ ତ ଜୋରରେ ଜୋରେ ବଜାନ୍ତୁ ତାଳି ପ୍ରେମ ସେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ବାह, ବହୁତ ବଢିଆ। ବଜାଇ ଦେବ ଯଦି ତାଳି, ଆଉ ଭାଗ୍ୟ ତ ଯିବରେ ବଦଳି। ତେଣୁ ବାରମ୍ବାର ଭଗବାନଙ୍କର କୀର୍ତ୍ତନରେ, ହରି କୀର୍ତ୍ତନରେ ଯଦି ପ୍ରେମ ସେ ତାଳି ବଜାଇବା ନା, ଆମର ଯୋଉ ଭାଗ୍ୟ ରେଖା ଗୁଡାକ ଅଛି ନା ମା ଭଉଣୀମାନେ, ଭାଇମାନେ, ଆମେ ସବୁବେଳେ ଜାତକ ଦେଖୁ, ହାତ ଦେଖୁ, ପାଖକୁ ବୁଲିଥାଉ, ଯାଇଥାଉ ଆମେ ଯେ ବାବା ଟିକେ ହାତ ଦେଖ, ହାତରେ କ'ଣ ଦେଖିବା? ଭାଗ୍ୟ। ତ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଏଇ ସଂସାରରେ ଆଉ କେହି ନାହିଁ, କେବଳ ଆପଣ ଯଦି ତାଳି ବଜେଇବେ, ଅର୍ଥାତ ଏ ଡାହାଣ ହାତ ବାଁ ହାତ ଦୁଇ ଜଣ ଯାକ ଯଦି ଖାଲି ମିଶେଇକି ଜୋରରେ ଖାଲି ବଜେଇବେ ନା, ଆପଣଙ୍କର ସବୁ ରେଖା ଗୁଡାକ ପରିବର୍ତ୍ତନ ହେଇଯିବ। କାହିଁକି ନା ଏଥିପାଇଁ ଆ ପଛରେ ବି ଗୋଟେ ଅଛି ରହସ୍ୟ। କଣ ନା ଡାହାଣ ହାତ ଆଉ ବାଁ ହାତ ଏମିତି ସମସ୍ତେ କହିଲେ, ଏମିତି ଦେଖାନ୍ତୁ, ଦେଖେଇଲେ, ଏମିତି କରି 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 ଆପଣଙ୍କ ମନକୁ ପୁରା ଆଗ ତିଆରି କରି ସେଟ୍ କରିବାକୁ ପଡ଼ିବ। ମୁଁ ଦେଖିଲି, ଠିକ ଦେଖେଇଲେ ସମସ୍ତେ। ତ ଏଇ ଦିଟା ହାତ ଦେଖନ୍ତୁ ଆଜ୍ଞା, ଏ ଦିଟା ହାତର ଜନ୍ମତିଥି କେବେ? ଗୋଟିଏ ଦିନରେ ନା ନାଇଁ? ଏକା ଦିନରେ, ଗୋଟିଏ ଦିନରେ ଦି ଜଣ ହାତ ଜନ୍ମ ହେଇଛନ୍ତି ନା? ଠିକ। ଆଚ୍ଛା, ଦି ଜଣ ଯାକ ଦେଖିବାକୁ ବି ଚକାଚକ ସମାନ, ଯାଉଁଳା, ଇଏ ବି 5 ଅଙ୍ଗୁଳି, ଇଏ ବି 5 ଅଙ୍ଗୁଳି, ଏଥିରେ ବି ନଖ, ଏପଟରେ ବି ନଖ, ଇଏ ବି ଯେମିତି ଗୋରା ତକ ତକ, ଇଏ ବି ଗୋରା ତକ ତକ, ଦି ଜଣ ଯାକ ବରାବର। ଅର୍ଥାତ ଏଥିରେ ଯାହା ଯାହା ଭଗବାନ ଦେଇଛନ୍ତି, ଏଥିରେ ତାହା ତା ଦେଇଛନ୍ତି। ଗୋଟିଏ ମାର ଗର୍ଭରୁ ବି ଜନ୍ମ ହେଇଛନ୍ତି, ଗୋଟିଏ ମାର ଗର୍ଭରୁ ଜନ୍ମ, ଏକା ସମୟରେ, ଗୋଟିଏ ନକ୍ଷତ୍ରରେ, ଗୋଟିଏ ସେକେଣ୍ଡରେ, ଗୋଟିଏ ପଲରେ, ଏକାଥରକରେ ଜନ୍ମ, ଯାଉଁଳା ଭାଇ ଦି ଜଣ ଯାକ। କିନ୍ତୁ ଏ ବାଁ ହାତ ମା ଗାୟତ୍ରୀଙ୍କୁ ଗୋଟେ କମ୍ପ୍ଲେନ ଲେଖିଲା, କହିଲା କି ମା ଗାୟତ୍ରୀ। ନା ହଁ ବେଟା, କଣ ହେଲା ବେଟା ମୋର? ନା ମା ଗାୟତ୍ରୀ, ତମକୁ ବିଶ୍ୱର ମାତା ବୋଲି କିଏ କହିଲା? ନା ରେ କଣ ହେଲା ବେଟା, ଏମିତି କାହିଁ କହୁଛୁ, ଇନସଲ୍ଟ କରୁଛୁ? ନା ମା, ବିଶ୍ୱ ମାତା କେମିତି ହେଲା ତୁମେ?
ନା ବେଟା, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି, ସେଥିପାଇଁ ବସୁଧୈବ କୁଟୁମ୍ବକମର ଭାବ ଅଛି ବେଟା। ନାଇଁ ମା, କିନ୍ତୁ ମୁଁ ତ ଦେଖୁଛି ମା, ତୁମେ ପକ୍ଷପାତର ବିଚାର କରିଛ ମା। ଚମକି ପଡ଼ିଲେ ବିଶ୍ୱମାତା ଗାୟତ୍ରୀ। ଆରେ ଧନ, ଏମିତି କ'ଣ କହିଦେଲୁ ରେ ଧନ ମୋର? କ'ଣ ହେଲା ବେଟା? ଅଧିକାର ଅଛି ତୋର କମ୍ପ୍ଲେନ କରିବାର, କହ କହ ବେଟା, କ'ଣ ଅଭାବ ହେଲା? ନାଇଁ ମା, ଦେଖ, ଆମେ ଦୁଇ ଭାଇ ନା? ନା ହଁ। ଏକା ମା ପେଟରୁ ଏକା ବେଳକେ ଦି ଜଣ ଯାକ, ଜାତି ଗୋଟେ, ଗୋତ୍ର ଗୋଟେ, ନକ୍ଷତ୍ର ଗୋଟେ, ଯାଉଳା ଭାଇ ନା? ହଁ ବେଟା। ନା ମା, ଆପଣ ଏମିତି ପକ୍ଷପାତର ବିଚାର କାହିଁକି କଲେ? ମୋର ଡାହାଣ ହାତ ଭାଇକୁ ସବୁବେଳେ ଶ୍ରେଷ୍ଠ କାମରେ ଲଗେଇଦେଲେ, ସ୍ରୁବ ଧରିଲେ ସ୍ୱାହା କଲା, ପୁଷ୍ପ ଦେଲା, ଆଉ ଅକ୍ଷତ ଦେଲା, ଆଉ ଅନ୍ୟକୁ ଖୁଆଇଲା, ନିଜେ ବି ଖାଇଲା, ଶୃଙ୍ଗାର କଲା, ଯେତେ ସବୁ ପୁଣ୍ୟ ଦାନ ପୁଣ୍ୟ ସବୁ କାମରେ ଡାହାଣ ହାତ ଭାଇକୁ ଲଗେଇଦେଲ। କିନ୍ତୁ ମୁଁ ଏମିତି କ'ଣ କଲି ମା? ସବୁବେଳେ ରାତି ପାଇଲେ କେବଳ ଗୋଟିଏ ନରକରେ ଘାଣ୍ଟି ହେବା ବିଷ୍ଠାକୁ ସଫା କରିବାର କାମରେ ମତେ ଲଗେଇଦେଲ ମା। ଓହୋ, ସାଙ୍ଗେ ସାଙ୍ଗେ ମା ଗାୟତ୍ରୀ ବି ଡରିଗଲେ, ମାନେ ଚମକି ପଡ଼ିଲେ। ଧନ, କିଛି ଚିନ୍ତା କରିବା ନାହିଁ ଧନ, କଳିଯୁଗରେ ନା, କଲିଯୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତ୍ତରେଇ ପାର। ଯୋଉଠି ଯେତେବେଳେ ଯିଏ ଯାଗ ଯଜ୍ଞ ପୂଜା ପାଠ ସତ୍ସଙ୍ଗ ଯାହା ବି କରିବ ନା, ପ୍ରଥମେ କୀର୍ତ୍ତନ କରିବ। କୀର୍ତ୍ତନ କଲା ସମୟରେ ଏ ଡାହାଣ ହାତ ଭାଇ ତୋର ଯେତେ ସବୁ ପୁଣ୍ୟ ଅର୍ଜନ କରିଛି, ବାଁ ହାତ ତୁ ଟିକେ ଜୋରରେ ଲଗେଇ ଦେଇ କରତାଳି ଟିକେ ବଜେଇ ଦେବୁ, ପ୍ରେମ ସେ କରତାଳି ବଜେଇ ଦେବୁ, ତ ସବୁ ଯାକ ପୁଣ୍ୟ 50-50 ହେଇଯିବ, ଅଧା ଅଧା ହେଇଯିବ। ଆସନ୍ତୁ ପ୍ରେମ ସେ 2 ମିନିଟ୍ ସଂକୀର୍ତ୍ତନ, ତତ୍ପଶ୍ଚାତ ଆଗକୁ ବଢିବା। ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ପ୍ରେମ ସେ ଆରେ ତାଳି ବଜାଇବେ ସମସ୍ତେ, और जोरे। ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ବୋଲ। ସଦା କରିଲେ ସ୍ମରଣ ହେବ ପରିତ୍ରାଣ, କରିଲେ ସ୍ମରଣ ହେବ ପରିତ୍ରାଣ, ପାଇ ଜୀବନ ସେ ସଦଗତି। ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ଭଜ ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ, ସ୍ମର ହେ ଗାୟତ୍ରୀ ନୀତି ନୀତି। ଭଜ ହେ ଗାୟତ୍ରୀ। ପରମ ବ୍ରହ୍ମ ସେ ପ୍ରଭୁ ଅନ୍ତର୍ୟାମୀ, ଓಂ ଭୂର୍ଭୁବଃ ସ୍ୱଃ ତ୍ରିଲୋକର ସ୍ୱାମୀ। ପରମ ଓ ପରମ ବ୍ରହ୍ମ ସେ ପ୍ରଭୁ ଅନ୍ତର୍ୟାମୀ, ଓಂ ଭୂର୍ଭୁବଃ ସ୍ୱଃ ତ୍ରିଲୋକର ସ୍ୱାମୀ। ପରମ ବ୍ରହ୍ମ ସେ ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ, ଓಂ ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ। ପାରିଲେ କେତେ ପାପେ ଭୂର୍ଭୁବଃ ସ୍ୱଃ ଜପେ ତରିଲେ କେତେ ପାପେ ଭୋର ବାସ, ତରିଲେ କେତେ ପାପେ ସଂସାର ଜ୍ୱାଳାରୁ ହେଲେ ମୁକତି। ଜପ ହେ ଗାୟତ୍ରୀ, ଭଜ ହେ, ଓ ଭଜ ହେ ଗାୟତ୍ରୀ, ଜପ ହେ ଗାୟତ୍ରୀ, ଜପ ହେ। ସବିତାଙ୍କ ତେଜ ହୃଦେ ସଦା ହେଜ, ମା ଗାୟତ୍ରୀ ତହିଁ କରନ୍ତି ବିରାଜ। ସବିତା ହେ ମା, ହେ ମା, ହେ ମା, ହେ ମା, ହେ। ହେ ମା, ହେ ମା, ହେ ମା, ହେ ମା। ହେ ମା ବୋଲେ ଥରେ ଡାକିଦେଲେ ଆତୁରେ, ମା ବୋଲେ ଥରେ ଡାକିଦେଲେ ଆତୁରେ, ମା ବୋଲେ ଥରେ ଡାକିଲେ ଆତୁରେ, ମା କୋଳେଇ ନିଅନ୍ତି ସେ ତ ଝଟତି। ଜପ ହେ ଗାୟତ୍ରୀ, ଭଜ ହେ ଗାୟତ୍ରୀ, ସ୍ୱର ହେ ଗାୟତ୍ରୀ, ନୀତି ନୀତି ଭଲ ଭଜ ହେ ଗାୟତ୍ରୀ, ଜପ ହେ।